ବିପଦରେ ବାନର ସେନା। ବର୍ତ୍ତମାନ ଆପଣ ଭିଜୁଆଲ, ତାଜା ଭିଜୁଆଲ ଦେଖିପାରୁଥିବେ। ଏଠାରେ ଆମେ ବର୍ତ୍ତମାନ ଅଛେ 55 ନମ୍ବର ଜାତୀୟ ରାଜପଥ, ଯାହାକି ଅନୁଗୁଳ ଠାରୁ ଢେଙ୍କାନାଳ ଏପଟେ ପ୍ରାୟ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଏଠାରେ ଲୋକମାନେ ବାନରମାନଙ୍କୁ ଖାଦ୍ୟ ଦେବାର ଗୋଟେ ଅଭ୍ୟାସ ହେଇଗଲାଣି, ଯାହାଫଳରେ ଜଙ୍ଗଲ ଛାଡ଼ି ବର୍ତ୍ତମାନ ରାଜରାସ୍ତା ମୁହାଁଇଛନ୍ତି ବାନରମାନେ। ଯଦି ଆମେ ଦେଖିବାକୁ କହିବା, ବର୍ତ୍ତମାନ ଏଠାରେ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଭିଜୁଆଲ, ତାଜା ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ ଜଙ୍ଗଲ ବିଭାଗ ନିଷ୍କ୍ରିୟତା ଯଦି କୁହାଯିବ, ଜଙ୍ଗଲ ବିଭାଗର ଏଠି ନଜର ନାହିଁ, ଯାହାଫଳରେ ବାନରମାନେ ବର୍ତ୍ତମାନ ରାଜରାସ୍ତା ମୁହାଁଇଛନ୍ତି ଏବଂ ଡେଲି ପ୍ରତ୍ୟେକ ଦିନ ହିସାବ କରାଯାଇ 4ଟି 5ଟି ମଧ୍ୟ ବାନର ଏଠି ଜୀବନ ହରାଉଛନ୍ତି, କିନ୍ତୁ ଜଙ୍ଗଲ ବିଭାଗର ନଜର ନାହିଁ। ଏଠି ଏଇପଟେ ଜିଲ୍ଲାପାଳ ଯାଉଛନ୍ତି, ଏଇପଟେ ଆମର ଓଡ଼ାପଡ଼ାର ବିଡ଼ିଓ ଯାଉଛନ୍ତି, ଏଇପଟେ ଫରେଷ୍ଟର ଗାଡ଼ି ଆମର ଯାଉଛି, ଏଇପଟେ ଡିଏଫ୍ଓଙ୍କ ଗାଡ଼ି ଯାଉଛି, କିନ୍ତୁ କାହାର ନଜର ନାହିଁ। ହାତୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଦୁଇପଟେ ମଧ୍ୟ ବୋର୍ଡ଼ ଦିଆଯାଉଛି ଯେ ହାତୀ ସୁରକ୍ଷା ପାଇଁ, ଦୁଇପଟେ ମଧ୍ୟ ସାଇରନ୍ ଲାଗିଛି ଏବଂ ଜଙ୍ଗଲ ବିଭାଗ ହାତୀ ପାଇଁ ତତ୍ପର, କିନ୍ତୁ ବାନର ସେନା ଆଜି ବିପଦରେ, କିନ୍ତୁ କାହାର ନଜର ନାହିଁ। ଆପଣ ପୁରା ତାଜା ଭିଜୁଆଲ ଯାହା ଦେଖିପାରୁଥିବେ, ବର୍ତ୍ତମାନ ଦେଖିଲେ ଯଦି ଏପଟୁ ସେପଟୁ କିପରି ଧାଉଁଛନ୍ତି ଏବଂ ଖାଦ୍ୟ ଖାଇବା ପାଇଁ, ଇଏ ହେଉଛି ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଗଲାଣି। ଯଦି ଆମେ କହିବା, ଏ ପ୍ରତ୍ୟେକ ଦିନ ଜଙ୍ଗଲ ଛାଡ଼ି ବର୍ତ୍ତମାନ ଯେଉଁ ମଣିଷ ମନୁଷ୍ୟକୃତ ଖାଦ୍ୟ, ଯାହା ସେଉଠାରୁ ଆରମ୍ଭ କରିକିରି ଛଣା ସେଉଠାରୁ ଆରମ୍ଭ କରି ବିସ୍କୁଟ ପର୍ଯ୍ୟନ୍ତ ବର୍ତ୍ତମାନ ବାନରମାନେ ଖାଇବା ପାଇଁ ଜଙ୍ଗଲରୁ ଧାଇଁ ଆସୁଛନ୍ତି ରାଜରାସ୍ତାକୁ। ତ ଏଠି ଯଦି କୁହାଯିବ ବର୍ତ୍ତମାନ ଇଏ ଗୋଟେ କାରଣ ଜଙ୍ଗଲ ନଷ୍ଟ ଏବଂ ଜଙ୍ଗଲ ବିଭାଗର ନିଷ୍କ୍ରିୟତା ପାଇଁ ବର୍ତ୍ତମାନ ବାନରମାନେ ଏଟାକୁ ଆସିଲେଣି। ଏଠାରେ କୌଣସି ସଚେତନତା ମଧ୍ୟ କରାଯାଉନାହିଁ, ନା ଡ୍ରାଇଭରଙ୍କୁ ମନା କରାହେଉଛି, ନା ଲୋକମାନଙ୍କୁ ମନା କରାହେଉଛି ଯେ ବାନରମାନଙ୍କୁ ଖାଇବାକୁ ନ ଦିଆଯାଉ ବୋଲି, କିନ୍ତୁ ତା ନକରି ଏପର୍ଯ୍ୟନ୍ତ ଯେଉଁ ଡେଲି ମରୁଛନ୍ତି ଆମର ବାନରମାନେ, ତାହାର ମଧ୍ୟ ସରକାର ପାଖରେ ନଜର ପଡ଼ୁନାହିଁ। ତ ଦେଖାଯାଉ ଇଏ ଆମର ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ବାନରମାନେ ତାଙ୍କ ବିପଦ ମୁକ୍ତ କେବେ ହେଉଛନ୍ତି, ବାନରମାନଙ୍କ ଜୀବନ କେମିତି ରକ୍ଷା ହେଉଛି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।